ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଶ୍ରୀକୃଷ୍ଣ ଟିକେ ସ୍ୱାଭାବିକ ସ୍ଥିତିକୁ ଆସିଥିଲେ, ଉଦ୍ଧବଙ୍କ ହାତକୁ ନେଇ ନିଜ ହାତରେ ରଖି କହିଥିଲେ କୃଷ୍ଣ, ହେ ସଖା ଉଦ୍ଧବ, ତୁମେ କ'ଣ ଭାବୁଛ ମଥୁରାରେ ମୋତେ ଭଲ ପାଇବା ଲୋକ ନାହାନ୍ତି? ଅଛନ୍ତି, ଅଛନ୍ତି ଏଠାରେ, ମାତ୍ର ବୃନ୍ଦାବନ ପରି ମନ ବୁଝିବା ଭଳି ନାହାନ୍ତି। ବୃନ୍ଦାବନରେ ତ ସେମାନଙ୍କର ମନ ପୂର୍ଣ୍ଣତଃ ମୋଠାରେ ବୋଲି କହିବା ଯଦିଓ ଠିକ୍ ନୁହେଁ, ମାତ୍ର ସେମାନଙ୍କ ମନ ହିଁ ମୋର ଗୋଟିଏ ଆକାର ଯେପରି ନେଇଯାଇଥାଏ। ଯେପରି ଜ୍ଞାନୀମାନଙ୍କ ବୁଦ୍ଧି ବ୍ରହ୍ମକାର ବୃତ୍ତି ନେଇଥାଏ, ସେମିତି ଗୋପୀମାନଙ୍କର ମନ କୃଷ୍ଣକାର ବୃତ୍ତି ନେଇସାରିଥାଏ। ସେମାନେ ଯଦିଓ ବଞ୍ଚିଛନ୍ତି ତ କେବଳ ମୋ ପାଇଁ, କେବଳ ମୋରି ପାଇଁ। ମୋତେ ଜଣାଅଛି ଉଦ୍ଧବ, ମଥୁରାରେ ମୋ ଭକ୍ତ ଅଛନ୍ତି, ତୁମେ ଜାଣ ଉଦ୍ଧବ। ଭକ୍ତ ଅର୍ଥ ଯେଉଁମାନଙ୍କ ମନ ମୋଠାରେ ରହିଥାଏ। ମାତ୍ର ଗୋପୀମାନଙ୍କର ମନ, ଗୋପୀମାନଙ୍କର ମନ ହିଁ ତ ନାହିଁ। ତାହା କେବେଠୁ ମୋଠାରେ ବିଲୀନ ହୋଇସାରିଛି। ସେମାନେ କେବେଠୁ ଭକ୍ତଙ୍କ ସ୍ଥିତିରୁ ଉର୍ଦ୍ଧ୍ୱରେ, କେବଳ ମୋ ପାଇଁ ହିଁ ସେମାନଙ୍କ ଜୀବନ। ତୁମକୁ ଜଣାଅଛି ଉଦ୍ଧବ, ମଥୁରାରେ ମୋ ସାମ୍ନାରେ 56 ଭୋଗ ବାଢ଼ି ଦେଇଥାନ୍ତି। ମୁଁ ନ ଖାଇଲେ ନେଇଯାଇଥାନ୍ତି ଖାଦ୍ୟ, କିଛି ବି ପଚାରି ବି ନଥାନ୍ତି। ମାତ୍ର ବୃନ୍ଦାବନରେ ମୋ ପେଟକୁ ଦାବି ଦାବି ସେମାନେ ଖୁଆଇଥାନ୍ତି ମୋତେ। ଯଶୋଦା ମା ତ ପଛରେ ହିଁ ପଡ଼ିଥାନ୍ତି, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ କାହ୍ନା କହୁ କହୁ କୃଷ୍ଣଙ୍କ ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା। ହସି ଉଠିଲେ ଉଦ୍ଧବ ଏବଂ କହିଲେ, ତୁମେ କାନ୍ଦୁଛ, ତୁମେ କାନ୍ଦୁଛ କୃଷ୍ଣ? ତୁମେ ତ ନିଜେ ଜାଣିଛ ଏସବୁ କିଛି ମିଥ୍ୟା ଅଟେ। ଅର୍ଥ ଏସବୁ ଯେଉଁ ସଂଯୋଗ ବିଚ୍ଛେଦ ସବୁ ତ ମିଥ୍ୟା ଅଟେ। ମା ଯଶୋଦାଙ୍କ ସ୍ନେହ ହେଉ କି ଗୋପୀମାନଙ୍କର ଅବା ଶ୍ରୀ ରାଧାଙ୍କ ପ୍ରେମ ଭାବ, ଏସବୁ କିଛି ମୋହ ଅଟେ। ସେମାନେ ସମସ୍ତେ ମୋହଗ୍ରସ୍ତ ଅଟନ୍ତି। କ'ଣ ତାଙ୍କୁ ଜଣା ନାହିଁ ସଂସାରର ନିୟମ? ସଂସାର ନିୟମ ହେଲା ମିଳନ ଆଉ ବିଚ୍ଛେଦ। ହେ ପ୍ରଭୁ, ସେମାନେ କାନ୍ଦିବେ, ସେମାନେ ଅଶ୍ରୁ ବୁହାଇବେ, ସେ କଥା ଭିନ୍ନ ଅଟେ। ମାତ୍ର ଆପଣ କୁହନ୍ତୁ ନା, ଏପରି କାହିଁକି, କାହିଁକି ଏପରି ପ୍ରଭୁ? କାହିଁକି ନା ଉଦ୍ଧବ, ସେମାନେ ମୋତେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମନେ ପକାଇଥାନ୍ତି। ଆଉ ତୁମେ ତ ଜାଣିଛ ମୋ ସଂକଳ୍ପ, ମୋତେ ଯିଏ ମନେ ପକାଇଥାନ୍ତି ମୁଁ ମଧ୍ୟ ସେମାନଙ୍କୁ ସେମିତି ହିଁ ଭଜିଥାଏ। ହଠାତ୍ ଉତ୍ସାହିତ ହୋଇ ଶ୍ରୀକୃଷ୍ଣ କହି ଉଠିଲେ ଉଦ୍ଧବଙ୍କୁ, ଯାଅ ନା ତେବେ ଉଦ୍ଧବ, ଏବେ ତୁମେ ସେଠାକୁ ଯାଅ ଉଦ୍ଧବ, ମୋ ସନ୍ଦେଶ ନେଇକି ଯାଅ। ଉଦ୍ଧବ ପୁଣି ହସି ଉଠି କହିଲେ, ନା ନା, ମୁଁ ଯିବିନି। ମୋ ଭଳି ଜ୍ଞାନୀ ଲୋକ ପୁଣି ଯିବ ସେପରି ଗ୍ରାମୀଣ ଗୋପୀମାନଙ୍କ ପାଖକୁ? କୃଷ୍ଣ ଗମ୍ଭୀର ହୋଇ କହିଲେ, ନା ଉଦ୍ଧବ, ଏପରି କୁହ ନାହିଁ ସେମାନଙ୍କୁ। ଏତିକି କହି ଉଦ୍ଧବଙ୍କ ମୁହଁକୁ ଚୁପ୍ କରାଇଲେ କୃଷ୍ଣ। ସେମାନେ ବେଶୀ ପଢ଼ିନାହାନ୍ତି ସତ, ମାତ୍ର ସେମାନେ ମୂର୍ଖ ନୁହନ୍ତି। କୃଷ୍ଣଙ୍କୁ ଉଦ୍ଧବଙ୍କ କଥା ଭଲ ଲାଗିନଥିଲା ସେଦିନ। ଏସବୁ ଉଦ୍ଧବ ବେଶ ଜାଣିପାରିଥିଲେ। କଥାକୁ ଭୁଲାଇ କହିଲେ ଉଦ୍ଧବ, ଏବେ କୁହ ତ ମୋ ପାଇଁ କ'ଣ ସନ୍ଦେଶ ଅଛି? ହଁ, ଏହା ତ ତୁମେ ଯାଅ ଉଦ୍ଧବ, ଗୋପୀମାନଙ୍କୁ ତୁମେ ବୁଝାଇ ଦେବ। ସେମାନେ ବି ବହୁତ ବୁଝିବା ବାଲା, କିଛି ଅସୁବିଧା ହେବ ନାହିଁ, ସେମାନେ ବୁଝିଯିବେ। ଆଉ ମୋର ଏ ଯେଉଁ ବିଦୁଷୀପୂର୍ଣ୍ଣ କଥା, ଏ ଯେଉଁ ଜ୍ଞାନ ଭରା କଥା, ଟିକେ ଅଭିମାନ ଥିଲା ଭଳି କହିକି ଉଦ୍ଧବ ପଚାରୁଥିଲେ। ନା ନା, ସେମାନଙ୍କୁ ସରଳ ଭାଷାରେ ହିଁ କଥା ହେବ। ଜ୍ଞାନ ବା ତାଙ୍କ ପାଖେ କିଛି ବି କାମ ଦେଖାଇବନି। ସେ ନିଶ୍ଚୟ ବୁଝିଯିବେ ତୁମ ସେ ସରଳ ଭାଷାକୁ। ଜ୍ଞାନରେ କିଛି ବି କଥା ତାଙ୍କୁ କହିବ ନାହିଁ। କିଛି ସମୟ ଶାନ୍ତ ରହି ପଚାରିଲେ ଉଦ୍ଧବ, ଏବେ କୁହନ୍ତୁ ମୋ ପାଇଁ କ'ଣ ସନ୍ଦେଶ ଅଛି ସେମାନଙ୍କୁ ଜଣାଇବା ନିମନ୍ତେ? କହିବ, କହିବ ସବୁ ଗୋପୀମାନଙ୍କୁ, ବିଶେଷ କରି ମୋ ରାଧାଙ୍କୁ, କି ମୋତେ ମନେ ପକାଇବେ ନାହିଁ। ମୁଁ ବି ଏଠାରେ ସେମାନଙ୍କୁ ମନେ ପକାଉ ନାହିଁ। କହୁ କହୁ କୃଷ୍ଣ ନିଜ ଆଖିରୁ ଅଶ୍ରୁ ପୋଛି ପକାଉଥିଲେ। ଉଦ୍ଧବ ଦେଖୁଥିଲେ ବିଚିତ୍ର ଲୀଳାକୁ ଏବଂ ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଇଯାଉଥିଲେ। ମା ଯଶୋଦାଙ୍କୁ କହିବ, ବହୁତ ମନେ ପଡ଼ୁଛି, ମୋ ଖେଳୁଥିବା ପେଣ୍ଡୁକୁ ଅତି ଯତ୍ନରେ ଲୁଚାଇ ରଖିଥିବେ, ଯେମିତି ମନସୁଖ ନେଇ ନଯାଏ। ହଁ, ଆହୁରି କହିବ ମୋ ମାଆଙ୍କୁ କି ତାଙ୍କ କାହ୍ନା ଠିକ୍ ସେ ପେଟ ପୂରାଇ ଖାଇନାହିଁ ଯେବେଠୁ ମଥୁରା ଆସିଲାଣି। କହୁ କହୁ କୋହ ଭରି ଯାଉଥାଏ କୃଷ୍ଣଙ୍କ କଣ୍ଠରେ। ଉଦ୍ଧବ ଦେଖୁଥାନ୍ତି ସବୁ। ଏ କ'ଣ? ଏ କୃଷ୍ଣଙ୍କର ପୁଣି କ'ଣ ହେଲା? ଉଦ୍ଧବଙ୍କ ମୁହଁକୁ ପାଖକୁ ଆଣି କୃଷ୍ଣ କହିଲେ, ଦେଖ ଉଦ୍ଧବ, ତୁମେ ବିଲକୁଲ ମୋ ପରି ଦେଖିବାକୁ। ତୁମକୁ ମୋ ରାଧା ଦେଖିବେ। ପୁଣି ଟିକେ ତାଙ୍କୁ ଅଟକାଇ ପାଖରେ ଥିବା ସିନ୍ଦୁକରୁ ବଂଶୀଟିଏ ବାହାର କରିଦେଲେ। ନିଅ, ଏହାକୁ ସାଙ୍ଗରେ ରଖ। ମୋ ରାଧା ଦେଖିଲେ କେତେ ଖୁସି ହେବେ। ସେମାନଙ୍କୁ କହିଦେବ ମୁଁ ନିଶ୍ଚୟ ଫେରିବି। ଯଦି ତୁମେ ଏତେ ବ୍ୟଗ୍ର, ତେବେ ତୁମେ ହିଁ ଆସୁନ ମୋ ସାଙ୍ଗରେ। ବୃନ୍ଦାବନ ତ ଏତେ ପାଖରେ, ଯାଇକି ପୁଣି ଫେରି ଆସିବା। ନା ଉଦ୍ଧବ, ଏହା ଆଉ ସମ୍ଭବ ନୁହେଁ। ତେବେ ମୁଁ, ଉଦ୍ଧବ କହିଲେ, ତେବେ ମୁଁ ରାଜା ଉଗ୍ରସେନଙ୍କୁ ପଚାରିକି ଆସେ। ନା ନା, କାହାକୁ ପଚାରିବା କି କହିବା ଆବଶ୍ୟକତା ନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ମଥୁରାରେ ଅଛି, ସେସବୁ ମୁଁ ସମ୍ଭାଳି ନେବି। ତୁମେ ଯାଅ, ତୁମେ ଯାଅ ଏବେ ଉଦ୍ଧବ। ହଁ, ଟିକେ ରହିଯାଅ। ମୋ ରଥରେ ହିଁ ତୁମେ ବୃନ୍ଦାବନ ଯିବ। ରଥ ନିକଟକୁ ନେଇକି ଗଲେ କୃଷ୍ଣ। ଯାଅ ଉଦ୍ଧବ, ପହଞ୍ଚିକି ମା ଯଶୋଦାଙ୍କ ପାଦ ତଳେ ପଡ଼ିକି ପ୍ରଣାମ କରିବ ମୋ ତରଫରୁ। ମୋ ରାଧାଙ୍କୁ କହିବ କୃଷ୍ଣ ଆସିବେ, ନିଶ୍ଚୟ ଆସିବେ। ମୋ ସଖାମାନଙ୍କୁ କହିବ ସମସ୍ତେ ମୋର ବହୁତ ମନେ ପଡ଼ୁଛନ୍ତି। ରଥ ଚାଲିଗଲା। ଏମିତି କିଛି ବାଟ କୃଷ୍ଣ କଥା କହି କହି ରଥ ପଛେ ପଛେ ଦୌଡ଼ି ଦୌଡ଼ି ଚାଲିଥାନ୍ତି। ଉଦ୍ଧବ ଯେତେବେଳେ ତାଙ୍କୁ ଅଟକାଇଲେ, ଆଉ ଆସନା, ଆଉ ଆସନା ସଖା, ସେତେବେଳେ ଯାଇ କୃଷ୍ଣ ଅଟକିଥିଲେ। ରଥ ଚାଲିଗଲା। କୃଷ୍ଣ ଏମିତି ଅନେକ ସମୟ ଅନାଇ ରହିଥିଲେ, ବୃନ୍ଦାବନ ଦିଗକୁ ଅନାଇ ରହିଥିଲେ କୃଷ୍ଣ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।